ବେଲେ ତ ସନ୍ଧ୍ୟାବେଳେ ତାଟି କବାଟ ପଡିଯାଉଥିଲା, ଏଇଟା ତ ସମସ୍ତେ କହୁଛନ୍ତି। ତ ଜଣେ କହିଲେ ତ ମିଛ ବୋଲି ଲାଗିବ।
ନାଇଁ, ଜଣେ ନୁହଁ, ସତ। ଆମ ଘରେ କଣ ଆଉ ମିଛ କହିବେ କି? ଜଣେ ସିନା।
ଗାଁ ସାରା ଲୋକ ବି ସମସ୍ତେ
ଗାଁ ଯାକ ସେଇଆ କହୁଥିଲା ଆମେ।
ସିଏ ଆସିଲା, ଏଇଠି ବସିଥିଲେ, କହିଲା ମୁଁ ଏଇ ପୁରା କାଟିଦେଲି। ଆଉ ଆସିକି ତାକୁ କାଟି ମାରିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ତ ଯଦି ଆପଣମାନେ ପୂର୍ବ ଭିଡ଼ିଓ ଦେଖିନଥିବେ, ପାର୍ଟ 1ଟା ଦେଖି ସାରନ୍ତୁ, ତାପରେ ପାର୍ଟ 2 ଦେଖିବେ। ତ ବର୍ତ୍ତମାନ ମୁଁ ଅଛି ଆମ ମଶାଣିରେ, ଯୋଉଠି ଆପଣ ଦେଖିଥିବେ, ଯୋଉଠି ଆମର ପ୍ରଥମ ଭିଡ଼ିଓରେ ମୁଁ କହିଥିଲି ଯେ ଭୂତ ଯିଏ ହଇରାଣ କରୁଥିଲା, ରୀନା ବୋଲି ଯୋଉ ଝିଅଟା। ତ ଦେଖିବା ସେଠି କୋଉଠି ପୋତା ହେଇଥିଲା। ତ ବର୍ତ୍ତମାନ ଯିବା ସେ ଜାଗାକୁ, ଦେଖିବା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ସେଇ ଜାଗାରେ। ତ କୋଉ ଜାଗାରେ ପହଞ୍ଚ? ତ ସାଙ୍ଗମାନେ ଦେଖିପାରୁଥିବେ, ସେଇ ଜାଗାରେ ପୋତା ହେଇଥିଲା। ତ ପୋତିବାରେ ଯୋଉ ଭୁଲଟା କଣ ରହିଲା, ସେ କାହିଁକି ହଇରାଣ କଲା?
ଆଉ ସିଏ ଝିଅଟି ତାର ପିଲା ପ୍ରସବ ହେଇଥିଲା, ସିଏ ମରିଛି, ମାନେ ସେଟା ପୋତା ହବା କଥା, କବାଟି ଭଳିଆ ଡେରା ହବା କଥା। ତାକୁ ଏ ଜାଗାକୁ ଆଣିଲେ, ଏ ଜାଗାକୁ ଆଣିଲେ, ସେଟା ପୋଡ଼ିଦେଲେ। ପୋଡ଼ି ଦେବାରେ ସିଏ ଆଜି ଏଇଭଳିଆ।
ପୋଡ଼ିଦେଲେ ନା ପୋତିଦେଲେ?
ନା, ପୋଡ଼ିଦେଲେ।
ଏଇ କାଲି ଆର୍ଥିରେ ଯୋଉ ଟିକେ ଦେଇ ଯୋଉ କଥା କହୁଥିଲା, ଯୋଉ ଆଗ ଭିଡିଓରେ ସେ କହୁଥିଲା କି ପୋତି ଦେଲେ ତାକୁ ବୋଲି।
ସେ ପୋତିଥିଲେ, ତାପରେ କାଢିକିରି ପୋଡ଼ିଲେ। ତାହେଲେ ପୋତିଲା ପରେ ସେ ବେଶୀ ହୁଣ୍ଡୁଡ଼ି କରିବେ ନା, ତା ଛୁଆଟାକୁ ଛାଡ଼ିକି ଯାଉଛି। ମା ଯେତେବେଳେ ମରିଛି, ସିଏ ଯିଏ ପିଲା ପ୍ରସବ କଲା, ମାନେ ସେ ପିଲାଟି ସ୍ତ୍ରୀ ଲୋକଟି ଡେରା ହୁଏ। ସେଇଟା ଅବାଟି ହେବା ପାଇଁ ଡେରା ହୁଏ। ସିଏ ତାକୁ ଇଏ ଗାଁ ମଶାଣି ଯେତେବେଳେ ଆଣିଲେ, ସମସ୍ତେ ଲୋକ ପ୍ରତିବାଦ କରେ, ତ ପୋଡ଼ାଗଲା। ପୋଡ଼ା ପରେ ଏଇଭଳିଆ ସିଏ ହେଇଛି ଆଉ କଣ।
ତ ଆଉ ଯୋଉ ମାରିଥିଲା ଯୋଉ ଲୋକକୁ, ଯୋଉ ବିଲରେ କଥା କହୁଥିଲେ, ସେଇଟା କୋଉଠି ସେ ବିଲଟା ଥିଲା?
ସେ ବିଲଟା ସେପଟେ।
କୋଉଠି ବିଲ?
ସେ ଆଗରେ ଯୋଉଠି ଗାଡ଼ି ରଖିଲେ, ତା ଆର ପଟ ବିଲ।
ଓ, ସେଇ ଆଗରେ ସେଇ ବିଲ ପାଖକୁ ଏବେ ଯିବା ସାଙ୍ଗମାନେ, ଦେଖିବା ସେ ବିଲ ପାଖରେ ତ କୋଉ ଜାଗାରେ ମାରିଥିଲା। ତ ମୁଁ କହୁଥିଲି ଯୋଉ ପଛପଟେ ଆପଣ ଦେଖିପାରୁଥିବେ, ତ ଆଙ୍କରି ଘର। ତ ସେ ଯୋଉ ଆପଣ ଯୋଉ ଗାଈ ପାଖରେ ଆପଣ ମାନଙ୍କୁ ଦେଖାଉଥିଲେ, ତାଙ୍କ ଘର ଥିଲା। ସେ ବର୍ତ୍ତମାନ ଉଠିକି ସେଠି ଘର କରିଛନ୍ତି। ତ ଯିବା, ତାଙ୍କ ସହିତ କଥା ହେବା। ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ରୀନାର ଘରଠି। ତ ବର୍ତ୍ତମାନ ଏଇଠି ଆମର ଯୋଉ ଉମା ବଡ଼ଉର ଯୋଉ ପୁଅ ଯିଏ ଥିଲେ ଦଧିଆ ଭାଇ, ତ ସିଏ ଏଇଠି ଅଛନ୍ତି। ତ ତାଙ୍କୁ ପଚାରିବା ସେ କେମିତି କଣ ବଡ଼କୁ ମାରିଥିଲା ବୋଲି।
ବୋଉକୁ ଯେତେବେଳେ ମଲା, ମାନେ ଯେତେବେଳେ ରୀନା ମରିଗଲା, ବୋଉ ଆମର ବୋଉ ଯାଇଥିଲା ରୀନା ପାଖକୁ ଯେତେବେଳେ ଡେଲିଭରି ଥିଲା। ଯେତେବେଳେ ଯାଇଥିଲା, ତାପରେ ଡେଲିଭରି ରୀନା ପୁଅଟି ଜନ୍ମ କଲା। ଜନ୍ମ କଲେ ମରିଗଲା। ମରିଗଲା ପରେ ବୋଉ ମୁହଁରେ ହାତ ମାରିକି ମରିଗଲା। କହିଲା ମୁଁ ମାଇଁ ଯାଉଛି। ତାପରେ 2-3 ଦିନ ଗଲା, ଆମ ବୋଉ ଟିଭି ଦେଖୁଥିଲା। ଟିଭି ଦେଖ କଣ ଗୋଟେ ପଡ଼ିଲା, ସେ ବୋଉ ଡରିଗଲା। ତା ଧୀରେ ଧୀରେ ରହିଲା। 4-5 ଦିନ ପରେ ତାପରେ ପରିସ୍ରା, ଖାଲି ଝାଡ଼ା ବାନ୍ତି ଏମିତି ପରିସ୍ରା ହେଲା। ତାପରେ ମେଡ଼ିକାଲ ଆମେ ନେଇକି ଗଲୁ। ଥରେ ନେଇକି ଗଲୁ, ଫେରିକି ଆସିଲୁ। ତାପରେ ବୋଉ ଆମର ଏମିତି ଯେମିତି ଛୁଆ ଧରନ୍ତି, ଛୋଟ ଛୁଆ ନେଇକି ଏମିତି ବୁଲେ ଆଉ ବୋଲେ ରୀନା ଡାକୁଛି, ଇଏ କରୁଛି, ସେ କରୁଛି, ଏମିତି କୁହେ। ତାପରେ ଝଡ଼ା ଫୁଙ୍କା କଲୁ, ତାପରେ କିଛି ହେଲାନି। ପୁଣି ରାସ୍ତାରେ ନେଇକି ଯାଉଥିଲୁ, ପୁଣି ଅଡ଼ଶପୁର ନେଇକି ଗଲା ବେଳକୁ ରାସ୍ତାରେ ରୀନା ତାକୁ ମାରିଦେଲା ଆଉ।
ତ ମାରିଲା ବୋଲି ତମେ କେମିତି ଜାଣିଲ?
ଆଉ ମାରିଲା ପରେ 2-3 ଦିନ ପରେ ଆମ ସାହିରେ ପିତେଇ ଖୁଡ଼ି ଅଛନ୍ତି, ତାକୁ ରୀନା ଲାଗିଲା। ରୀନା ଲାଗିଲା ପରେ କହିଲା ଆଉ ମାଇଁ କଣ ମରିଥାନ୍ତା? ମାଇଁ ଯାଉଥିଲା, ମୁଁ ଏକୁଟିଆ ଥିଲି, ମୁଁ ଏକୁଟିଆ ହଇରାଣ ହଉଥିଲି, ସେ ହିସାବରେ ମାଇଁ ଗାଡ଼ି ଯାଉଥିଲା, ତା ତଣ୍ଟି ଚିପି ମାରିଦେଲା।
ତ ଏଇ କଥା ପିତେଇ ବଡ଼କୁ ଲାଗିକି କହୁଥିଲା। ତ ବର୍ତ୍ତମାନ ମୁଁ କହୁଥିଲି ଯୋଉ ପର ଭାଇଙ୍କ ପୁଅ ସେ ଅଛନ୍ତି ମୋ ପାଖରେ। ତ ତାଙ୍କୁ ପଚାରି ବୁଝିବା ସେ କଣ ହେଇଥିଲା। ସେତେବେଳେ ତ ସେ ଛୋଟଟେ ଥିଲେ, ତ କଣ ହେଇଥିଲା ସେ ବିଷୟରେ ପଚାରି ବୁଝିବା। ତ ତମେ ସେତେବେଳେ କେତେବେଳେ ହେଇଥିଲା, କେତେ ବଡ଼ ହେଇଥିଲା?
ମତେ 10 ବର୍ଷ ଖଣ୍ଡେ, ନାଇଁ, 8 ବର୍ଷ ଖଣ୍ଡେ ହବ।
ତମର ହେତୁ ଅଛି ଯୋଉ ଘଟଣା ହେଇଥିଲା, ମାନେ ତମେ ସେଇଟା ସତ ମାନୁଛ ନା ନାଇଁ?
ସତ ଘଟଣା ଯେ, ତାପରେ ମୁଁ ଏଠି ତ ରହୁନଥିଲି, ଛୋଟ ଥିଲି, ମାମୁଁ ଘରେ ରହୁଥିଲି। ସମସ୍ତେ କହୁଥିଲେ, ତାପରେ ହେଇଥିବ ସେମିତି ଘଟଣା, କାରଣ ମୁଁ ବି ଯେତିକି ଶୁଣିଛି ସତ ବୋଲି।
ଯାହା ବି ହେଲେ ତ ସନ୍ଧ୍ୟାବେଳେ ତାଟି କବାଟ ପଡିଯାଉଥିଲା, ଏଇଟା ତ ସମସ୍ତେ କହୁଛନ୍ତି। ତ ଜଣେ କହିଲେ ତ ମିଛ ବୋଲି ଲାଗିବ।
ନାଇଁ, ଜଣେ ନୁହଁ, ସତ। ଆମ ଘରେ କଣ ଆଉ ମିଛ କହିବି କି? ଜଣେ ସିନା।
ଗାଁ ସାରା ଲୋକ ବି ସମସ୍ତେ
ଗାଁ ଯାକ ସେଇଆ କହୁଥିଲେ। ଆମେ ନିଜେ ବି ସେ ଗୁଣିଆକୁ ଡାକିଥିଲୁ, ଭଲ ମନ୍ଦ କଥା ହେଇଥିଲୁ, ସିଏ ବି କହିଥିଲା ସତ କଥା, ସେଇଆ ହେଲା। ତାପରେ ମୁଁ ବି ମାମୁଁ ଘରୁ ଆଇଲା ବେଳକୁ ବାପାଙ୍କୁ ଆମର ମୁଁ ଦେଖିନି। ସେ ସେତେବେଳକୁ ସବୁ କାମ ସରିଯାଇଥିଲା ମୋର। ମୁଁ ଆସି ପହଞ୍ଚିଲା ରାତି 10ଟା 11ଟା ଏମିତି ହବ, ସନ୍ଧ୍ୟା ହେଇଯାଇଥିଲା ସେତେବେଳକୁ।
ସେଦିନ ଫେରିଥିଲେ ରାତିରେ ନା?
ହୁଁ, 7-8 ଦିନ ଖଣ୍ଡେ ପରେ ଚାଲିଗଲେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଯୋଉ ପରି ହେଇକି ଯୋଉ ବିଲରେ ମାରିଥିଲା, ବର୍ତ୍ତମାନ ସେଇ ବିଲ ପାଖରେ ଆମେ ପହଞ୍ଚି ଯାଇଛୁ। ତ ଦେଖିବା ଯାଇକି ସେ କୋଉ ଜାଗାରେ ଇଏ ହେଇଥିଲା।
ଏଇଠି ତ ଇଏ ଚାରିକର ଆଡ଼ ଧାନ କାଟିକିରି ଆସିଗଲେ। ବଇଆ ସେ ଝିଅର ବାପ ଏଇ କଣରେ ଥିଲା।
ଏଇ ଜାଗାରେ?
ଏଇ ଜାଗାରେ କାଟି ଆସି ସବୁ ସାଡ଼େ କାଟି ହେଇଛନ୍ତି। ଏଇ ବିଲରେ ବଇଆ ହରିକା ସବୁ ଧାନ କାଟୁଥିଲେ।
ଏଇ ବିଲରେ?
ଏଇ ବିଲରେ।
ମାନେ ବୟା ଯିଏ କିଏ?
ବଇଆ ସେ ଝିଅର ବାପ।
ଝିଅର ବାପ, ଯୋଉ ରିନାର ବାପ।
ରିନାର। ଆଉ ପରିଆ, ଭଗିଆ, ସୂରିଆ ଆଉ ବଇଆ ଇଏ ସବୁ ଧାନ କାଟୁଥିଲେ।
ଏଇଠି?
ଏଇଠି। ସେ ମୁହଁରୁ ସବୁ ସେମାନେ କାଟିଲେ, ବଇଆ ପଛରେ ଆସିଲା, ଏଇ କଣରେ ପଶିଲା।
ଏଇ ଜାଗାରେ ପର୍ଟିକୁଲାର, ଏଇ ଜାଗାରେ ପର୍ଟିକୁଲାର, ଏଇ ଜାଗାରେ ସାଙ୍ଗମାନେ, ରିନାର ବାପା ଯିଏ, ସେ ଏଇଠି ଧାନ କାଟୁଥିଲା। ତ
ସେମାନେ ସାଡୁ କାଟିକି ଆଣିଲେ। ସେ ବଳିଆ, ଭଗିଆ, ଇଏ ଯୋଉ ହରିଆ, ପାରୁଆ ସେ ପଳେଇଗଲେ। ପରିଆ ଆସିଲା, ଏଇଠି ବସିକିଲେ କହିଲା, ମୁଁ ଏଇଠି ପୁରା କାଟିଦେବି ଆଉ କଣ। ତୁ ପାରିବୁନି, ମୁଁ ପୁରା କାଟିଦଉଛି। ଆଉ ଗୋଟେ ବଇଆଟାକୁ ଆଉ କିଛି କହିଲାନି। ଏଇଠି ବସିକିରି ବିଡ଼ି ଖଣ୍ଡେ ପରିଆ ନଗେଇଛି।
ପରିଆ ଯିଏ?
ପରିଆ ବିଡ଼ି ନଗେଇଛି, ସିଏ ରିନା ଆସିକି ତାକୁ ଧକ୍କାଟେ ମାରିଛି। ଧକ୍କାଟା ମାରିଲା, ସେ ପଡ଼ିଗଲା। ପଡ଼ିଗଲା ପରେ ହେ କଣ ହେଲା, କଣ ହେଲା, ତ ଟେକା ଟେକି କରି ନେଇକି ଗଲେ ଘରକୁ। ଘରକୁ ଗଲା ବେଳକୁ ନାହିଁ। ଅଡ଼ଶପୁର ନେଲେ, ଅଡ଼ଶପୁର କଟକ କହିଲେ, କଟକ ଯାଇଛି। ରିନା ବି ତା ପଛେ ପଛେ କଟକ ଗୋଡ଼େଇକି ଯାଇଛି। ତା କୋଉଠି ସୁବିଧା ପାଇଲିନି ମାରିବା ପାଇଁ। ଗୋଟେ କଟକରେ ଯାଇକି ଗାଡ଼ିରେ ଯାଇଛି, ଲୁହା ଦେହରେ ଯାଉଛି, ମାନେ ସେ ତାକୁ କିଛି କରିପାରୁନି ଆଉ କଣ। ପଡ଼ି ପଡ଼ିକିରି ତାକୁ ଇଏ ଘରକୁ ଘରକୁ ଫେରତା ମାରିଲା।
ତ ତାକୁ ମାଇଲେ ବୋଲେ ଆମେ କେମିତି ଜାଣିବା ସବୁ ଜିନିଷଟା?
ମାରି ସାରିଲା ପରେ ରିନା ନାଗିଲା ଯେତେବେଳେ ତମ ସାହିରେ।
କାହାକୁ ଲାଗିଲା?
ଯୋଉ ଟିକି ବୋଉ ବା।
ଆପଣମାନଙ୍କୁ ଦେଖାଉଥିଲି ଯୋଉ ପଛ ଭିଡ଼ିଓରେ ଯୋଉ ବଡ଼ ବସିଥିଲା, ତ ତାଙ୍କୁ ହିଁ ଲାଗିକି କହୁଥିଲା ଯୋଉ ଜିନିଷଟା ମୁଁ ଆପଣମାନଙ୍କୁ ପ୍ରଥମ ଭିଡ଼ିଓରେ କହିଥିଲି। ତ ସେଇ ଭିଡ଼ିଓରେ ହିଁ ଯୋଉ ବଡ଼କୁ ଦେଖେଇଥିଲି, ସେଇ ଭିଡ଼ିଓରେ ହିଁ ସେଇ ବଡ଼କୁ ଲାଗିକି ହିଁ କହୁଥିଲା।
ଆଉ ସେଇଠି କହିଲା ଯେ ମୁଁ ସେ ପରିବାକୁ ନେଲି ଆଉ ଗରିବ ସ୍ତ୍ରୀ କି ତାକୁ ବି ନେଇଛି।
ହଁ, ଯୋଉ ଉମା ବଡ଼ଉ କଥା କହୁଥିଲି, ଯୋଉ ଛାତ ଉପରେ ଠିଆ ହେଇକି ମୁଁ ଭିଡ଼ିଓ ତଳେ ବନଉଥିଲି, ଯୋଉ ଛାତ ଉପରେ ଠିଆ ହେଇକି ଦେଖାଉଥିଲି ଆପଣମାନଙ୍କୁ, ତ ସେଇ ଜାଗାରେ ହିଁ ବଡ଼ଙ୍କ ଘର ଥିଲା। ତ ସେଇ ଜାଗାରେ ହିଁ ମାରିଥିଲା ଉମା ବଡ଼ଉକୁ।
ଆଡ଼ୁ ସେ ବଇଆ ଇଏ କଣ ଗରିବ ସ୍ତ୍ରୀ କି ନେଲା, ଇଏ ବୁଢ଼ୀକି ନେଇଥାନ୍ତା, ଇଏ ବୁଢ଼ୀକି ତ ନେଇପାରିଲାନି, ଗୁଣିଆ ଆସି ପହଞ୍ଚିଛି ଆଉ କଣ।
ସେ ଗୁଣିଆ ନା କଣ?
ରଘୁ।
ରଘୁ ଗୁଣିଆ। ତ ଆପଣମାନଙ୍କୁ କହିଥିଲି ପ୍ରଥମରୁ ରଘୁ ଗୁଣିଆ ବୋଲି।
ରଘୁ ଗୁଣିଆ। ଆରେ ଇଆ କଲା, ତାପରେ ତା ଝିଅ ହରିକା ସାଡେ ଅଛନ୍ତି। ଆଉ ସିଏ ଯୋଉ ଛୋଟିଆ ଝିଅଟେ ହେଇଥିଲା, ତାକୁ ବି ସେ ନେଇଯାଇଥିଲା।
ଝିଅଟେ ନା ପୁଅଟେ?
ଝିଅଟେ।
ତାର ଗୋଟେ ପ୍ରଥମ ଗୋଟେ ଝିଅଟା ଥିଲା, ବଡ ଝିଅଟା ଥିଲା।
ହଁ, ତା ପୁଅଟେ।
ପୁଅଟେ, ପଛରେ ଗୋଟେ ପୁଅଟେ ହେଇଥିଲା।
ପୁଅଟେ ହେଇଥିଲା।
ତ ସାଙ୍ଗମାନେ ଦେଖିଲେ, ଏଇ ଟାଇପର ଘଟଣା ଘଟିଥିଲା। ଆଉ ଆପଣଙ୍କ ପାଖରେ ସତ ଜିନିଷ ମୁଁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ତ ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ, ସେୟାର କରିଦେବେ।
ମୋ ପାଇଁ।